ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ କିଛି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି ଯେ ମୁଁ ସାରୁ ପତ୍ର, ଏଥିରେ ଆସାମରେ ସାରୁ ପତ୍ରରେ ତରକାରୀ କରନ୍ତି, ଡାଲି ଦେଇକି କରନ୍ତି, ତାର ଗୋଟେ ଚଟଣି ଟାଇପ୍ର କରନ୍ତି। ମୁଁ ଆପଣମାନଙ୍କୁ ସେଇଟା ଆଜି ଦେଖେଇବି। ଆମେ ଏଠି ଖାଉଛୁ ଆଉ ମାନେ ବହୁତ ଟେଷ୍ଟି ଲାଗେ ସେଇଟା କରି ଖାଇଲେ ନା। ମୁଁ ଆପଣମାନଙ୍କୁ ଆଜି ସେଇଟା ଦେଖେଉଛି ରେସିପିଟା। ଆଉ ଦେଖନ୍ତୁ ଆଉ ସେ ଭିଡ଼ିଓକୁ ଶିଖନ୍ତୁ ବି, ଆଉ ଆପଣମାନେ ବି ନିଶ୍ଚିନ୍ତ କରି ଖାଇବେ, ଦେଖିବେ କେତେ ବହୁତ ଟେଷ୍ଟ ଲାଗୁଛି। ସାରୁ ପତ୍ର ତରକାରୀ କରିବା ପାଇଁ କ'ଣ କ'ଣ ରଖିଛି, ମାନେ ସେଇଟା ମୁଁ ମସୁର ଡାଲିରେ କରିବି। ଦେଖନ୍ତୁ, ଏତକ ସାରୁ ପତ୍ର ରଖିଛି। ଏଇଟା ଗୋଟେ ଅଲଗା ଟାଇପ୍ର ସାରୁ, ଯେଉଁ କୁହନ୍ତି ମାଣ ସାରୁ ନା କ'ଣ କୁହନ୍ତି, ସେଇଟା ଟିକେ ଛୋଟ ପତ୍ର ହେଇଛି। ଦେଖନ୍ତୁ, ଏଇଟାକୁ ଟିକେ ମୁଁ କାଟିବି ତାକୁ, କାହିଁକିନା ଏଇଟା ଯେଉଁ ଛୋଟ ଛୋଟ ସାରୁ ହୁଏ ନା, ତାର କଅଁଳିଆ ପତ୍ର ମୁଁ ଆଣିଛି, ବେଶୀ ବି ଇଏ ନାହିଁ। ଦେଖନ୍ତୁ, ଏମିତିଆ ପତ୍ର ଆଣିଛି, ସାରୁ ପତ୍ର। ଆଉ ଏଠି ମୁଁ ଦୁଇଟା ବିଲାତି ନେଇଛି, କାହିଁକିନା ବିଲାତିର ଖଟା ନାହିଁ ଯେହେତୁ, ମୋତେ ଟିକେ ଲେମ୍ବୁ ଦେବାକୁ ପଡ଼ିବ, ନହେଲେ କୁଣ୍ଡେଇ ହେଇଥାଏ। ଆଉ ରସୁଣ ଦେଇଛି, ଅଦା ବି ନେବି, ଅଦା କାଢ଼ିନି। ଆଉ ଗୋଲମରିଚ ଦେଇଛି, ଗୋଲମରିଚ ଦେଇ କରିବି। ଆଉ ଏଇଠି ମୁଁ ଦେଖନ୍ତୁ ମସୁର ଡାଲି ନେଇଛି, ଆଉ ଏଇ ଲେମ୍ବୁଟା ବି ନେଇଛି, ତା ସହିତ ଲେମ୍ବୁଟା ବି ମୁଁ ଦେବି। ଏତିକି ଦେଇକି କରିବି ପ୍ରିପାରେସନ୍। ମୁଁ ଏଠି ଡାଲି ନେଇଛି ଆଉ ଡାଲିକି ସମ୍ପୂର୍ଣ୍ଣ ଧୋଇ ଦେଇଛି ଭଲରେ। ଆପଣମାନେ ବି ଡାଲିକି ଧୋଇଦେବେ ଭଲରେ। ଆଉ ମୁଁ ଏତେ ଡାଲି କରିବିନି, ଟିକେ କମ୍ ଡାଲି କରିବି ଆକୁ। ଦେଖନ୍ତୁ, ଏଇଟା ଡାଲି ନେଇଛି ମୁଁ। ଡାଲିକି ଅଲରେଡ଼ି ପ୍ରେସର କୁକରରେ ଦେଇଦେଉଛି। ମୁଁ ଅଳ୍ପ ଡାଲି ରଖିଦେଲି। ଆଉ ଏଇ ଛୋଟ ଛୋଟ ପତ୍ର ନା ସେମିତି ଦେଇଦେବେ। ଆଉ ଆକୁ ପତ୍ରକୁ ଟିକେ ଅଧା ମଝିରୁ କାଟିଦେବେ, କାହିଁକିନା ବେଶୀ ବଡ଼ ସାଇଜ୍ ଟିକେ ରଖିବେନି, ଏତିକି ଏତିକି ସାଇଜ୍ ରଖିବେ, ସେ ପୁରା ମେଲ୍ଟ ହେବ ତା ସାଙ୍ଗରେ ଆଉ ଭଲ ଲାଗିବ ଖାଇବାକୁ ବି। ଏଇ ଛୋଟ ସାଇଜ୍କି କାଟିବେନି, ଆପଣଙ୍କ ଇଚ୍ଛା ଅନୁସାରେ କାଟିବେ କେମିତି କାଟିବା କଥା। ଦେଖନ୍ତୁ, ମୁଁ ଏମିତି କାଟିଦେବି, ଆକୁ ଦୁଇ ଭାଗ କରିଦେବି ଏଇଠୁ। ମାନେ ମୋତେ ନା ଏଇ କିନ୍ତୁ ଆକୁ କଛୁ କୁହନ୍ତି, କଛୁ ତରକାରୀ, ଆଉ ମୋତେ ଭଲ ଲାଗେ ଆକୁ ଖାଇବାକୁ। ଆକୁ ଚଟଣି ଟାଇପ୍ର କରନ୍ତି କଦଳୀ ପତ୍ର ଦେଇକି, ତା ପତ୍ରକୁ କେମିତି ଗୋଟେ ଟେଷ୍ଟ କଦଳୀ ପତ୍ର ଦେଇକି କରନ୍ତି। ଆଉ କଦଳୀ ପତ୍ର କେମିତି ଦିଅନ୍ତି ମୁଁ ଜାଣିନି, କିନ୍ତୁ ଏମିତି ଡାଲିରେ ଏମିତି ଗୋଲମରିଚ ଦେଇ କରିବା ମୁଁ ଜାଣିଛି। ଆଉ କଦଳୀ ପତ୍ର ଦେଇ କରିବାଟା ମୁଁ ଆପଣମାନଙ୍କୁ କେବେ ଶିଖିକି, ଏଠିକାର ଲୋକଙ୍କଠୁ ଶିଖିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ସେଇଟା କେମିତି ଖାଆନ୍ତି। ଆଉ ବହୁତ ବି ଭଲ ଲାଗେ ଏଇଟା ଖାଇଲେ। ଆଉ କାହିଁକିନା ଆପଣମାନଙ୍କର ଯଦି ଗଳାରେ କିଛି ପ୍ରୋବ୍ଲେମ୍ ହେଇଥାଏ ନା, ଯେଉଁ କହନ୍ତି ନା ଗଳାରେ ଟନସିଲ୍ ଯାହାର ବଢ଼ିଥାଏ ନା, ଏଇଟା ଖାଇବେ ନା ବହୁତ ଭଲ, କାହିଁକିନା ଗଳାଟା ଟିକେ ସାଫ୍ ହେଇଯାଇଥାଏ। ସେଥିପାଇଁ ଏଠି ଏଇ ଟାଇମ୍ରେ ନା ଖରା ଦିନ ଏଇଟା ଏବେ ଚାଲିଛି ଏଠି ଆମର। ଏଇ ଖରା ଦିନ ଟାଇମ୍ରେ ନା ଏଇଟା ବହୁତ ମିଳିଥାଏ, ମାର୍କେଟରେ ବି ବିକ୍ରି ହେଇଥାଏ। କାହିଁକିନା ଆମର ଯେଉଁଠି ରହୁଛୁ ସେଠି ହେଇଛି ଏଇ ପତ୍ର, ମୁଁ ତୋଳିକି ଅଲରେଡ଼ି ଆଣିଛି ଭାରି। ଆଉ ଆପଣମାନେ ଦେଖାଉଛି କେମିତି ହେଉଛି, ଆପଣମାନେ ନିଶ୍ଚିନ୍ତ ଦେଖିକି କିନ୍ତୁ ଆକୁ କରିବେ, କାହିଁକିନା ଆମ ଓଡ଼ିଶାରେ ତ ସାରୁ ଗଛ ଲଗା ହେଉଛି। ଆଉ ଆପଣମାନେ ନା ସେ ସାରୁକୁ ଆଣିକି ଖାଇବେ, କିନ୍ତୁ ଖଟା ନିଶ୍ଚିନ୍ତ ଦେବେ, କାହିଁକିନା ଖଟା ନଦେଲେ ନା ସେଇ ପତ୍ରରେ ଆପଣମାନେ କିଛି ଟେଷ୍ଟ ଜାଣିପାରିବେନି, କାରଣ ବହୁତ ଖୁଣ୍ଡେଇ ହେବ, କହିବେ ଦିଦି କ'ଣ କହିଲେ ଆଉ ଆମେ କରିକି ଖାଇଲୁ, ମୋ ଉପରେ ଦୋଷ ଦେବେ। କିନ୍ତୁ ନିଶ୍ଚିନ୍ତ ଯଦି ଆପଣଙ୍କର ଖଟା ବାଲା ବିଲାତି ଥାଏ ନା, ବିଲାତି ଦେବେ। ଆଉ ଯଦି ଖଟା ବାଲା ବିଲାତି ନଥାଏ, ତେଣୁ ଆପଣ ଲେମ୍ବୁ ଟିକେ ଦେଇଦେବେ, ଲେମ୍ବୁ ତା ରସ ଟିକେ ଦେଇଦେବେ, ଯେତିକି ଆପଣମାନଙ୍କୁ ଖଟା ଦରକାର ସେତିକି। ଆଉ ରାଗ ବି ଦେବେ। କଞ୍ଚା ଲଙ୍କା ମୁଁ ଦେଖେଇନି, କଞ୍ଚା ଲଙ୍କା ଦେବି। ମୁଁ ଅଲରେଡ଼ି ଏଇଥିରେ ମସୁର ଡାଲି ଆଉ ସେଇ ସାରୁ ପତ୍ର ଆଉ ମୋତେ ଆଳୁ ଟିକେ ଭଲ ଲାଗେ, ତା ସାଙ୍ଗରେ ଆଳୁ କିଛିଟା ଦେଇକି ମୁଁ ତାକୁ ସିଝେଇ ଦେବି। ଏଇଟା ଦେଖ, ଏମିତି କାଟିଦେବେ। ମୁଁ ଅଲରେଡ଼ି କାଟି ଦେଉଛି। ଦେଖ, ତାର ଏଇ ଯେଉଁ ରୁଆ ଅଂଶଟା, ଏଇଟାକୁ ମୁଁ ବାହାର କରିଦେବି। ଏଇଟା ଗୋଟେ ଅଲଗା ଟାଇପ୍ର ସାରୁ, ଏଇଟା ଭଲ ଲାଗେ ଖାଇବାକୁ। ସେଇ ମୁଗ ଡାଲି ଦେଇ କରେ, ମାନେ ପିସ୍ ପିସ୍ କରି କାଟିବେ ଆଉ ମସଲା ଦେଇକି ଆକୁ କରିବେ ନା, ଆକୁ ଭଲ ଲାଗେ। କିନ୍ତୁ ଏଇ ଗଛର ନା ଆଉ ହେଇନି ଏବେ। ଆଗରୁ ବହୁତ ଟାଇମ୍ ଆମେ ଖାଇଛୁ, ଆଉ ଏବେ ତ ଗଛ କାଟି ଦେଇଥିଲେ ଆଉ କଟି ଯାଇଥିଲା। ଏଇ ଛୋଟ ଏବେ କଅଁଳିଛି ସେ, ତେଣୁ ମୁଁ ଏଇ ଛୋଟ କଅଁଳିଆ ଯେଉଁ ପତ୍ରଟାକୁ ଆଣିଛି କରିବା ପାଇଁ। ଏମିତି ତା ରୁଆଟା କାଢ଼ିଦେବେ ଏଇଥିରୁ। କାଢ଼ି ଦେଇ ସାରିଲା ପରେ ନା ଆପଣ ଏଇଟା କରି ଦେଖନ୍ତୁ, ମୁଁ ଏମିତି କରିଦେଇଛି। ତା ରୁଆଟା ମୁଁ କାଢ଼ି ଦେଉଛି, ଗଳି ପଡ଼ିଲା, ତାକୁ ପଛରେ ପୁଣି ଧୋଇ କରିବି। ତା ସାଙ୍ଗରେ ମୁଁ ନା ଟମାଟର ବି ଦେଇଦେବି ସିଝେଇବା ପାଇଁ। ସେଥିରେ ଲୁଣ ଦେଇଦେବି, ହଳଦୀ ଦେଇଦେବି, ଆଉ ରସୁଣ ଛେଚିକି ଦେଇଦେବି, ଅଦା ଟିକେ ଛେଚିକି ଦେଇଦେବି।
ଆଉ କଞ୍ଚା ଲଙ୍କା ବି ସେଥିରେ ଦେଇଦେବି ଟିକେ ଛେଚା ଟାଇପ୍ର। ଆପଣ ଯଦି ଗୋଟା ଫ୍ଲେଭରଟା, କିନ୍ତୁ ଗୋଟାଟା ବହୁତ ଟେଷ୍ଟ ଲାଗେ। ଆଉ ଅଦା ନା ଆପଣମାନେ ଛେଚିକି ଟିକେ ଦେବେ। ଆଉ ଯଦି ଆପଣମାନଙ୍କୁ ଅଦା ଟିକେ ମାନେ ଏଠି ଛୋଟ ଛୋଟ ଟାଇପ୍ର କାଟିକି ଭଲ ଲାଗେ ଅଦା ଟେଷ୍ଟଟା, ସେଟା ବି ଦେଇପାରିବେ। ରସୁଣ କିନ୍ତୁ ଛେଚିକି ଦେବେ। ସବୁ ଜିନିଷ ଦେଇକି ସିଝେଇ ଦେବେ ଆପଣ। ଆଉ ସିଝେଇ ଦେଇ ସାରିଲା ପରେ ମୁଁ କହୁଛି ତାକୁ କେମିତି ଛୁଙ୍କଟା ଦିଆଯାଏ। ମୁଁ ଛୁଙ୍କଟା ଆପଣମାନଙ୍କୁ ନିଶ୍ଚିତ ଦେଖ।
ଦେଖନ୍ତୁ, ମୋର କଛୁ ପୁରା ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏମିତି ହେଇଯାଇଛି ଦେଖ। ଡାଲି ମୁଁ ଅଳ୍ପ ଦେଇଥିଲି, ମସୁର ଡାଲି, ଆଉ ବେଶୀ ସାରୁ ପତ୍ର ଦେଇଥିଲି, ଆଳୁ ବି ଦେଇଛି ଏଇଥିରେ। ଦେଖନ୍ତୁ, କଞ୍ଚା ଲଙ୍କା ଗୋଟା ପୁରା ଭାସୁଛି, କଞ୍ଚା ଲଙ୍କା, ବିଲାତି। ଏଇଠି କଞ୍ଚା ଲଙ୍କା ଦେଖନ୍ତୁ, ବିଲାତି, ଏଥିରେ ଅଦା ରସୁଣ ସବୁ ଦେଇଦେଇଛି। ଆଉ ଯେହେତୁ ବିଲାତି ଦେଇଛି, ଟିକେ ମୁଁ ୟା ଦେହରେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ଗୋଲମରିଚ ବି ଦେଇଥିଲି। ଗୋଲମରିଚର ରାଗ ରାଗ ଫ୍ଲେଭରଟା ବହୁତ ଭଲ ଟେଷ୍ଟି ଲାଗିଥାଏ, ସେଥିପାଇଁ। ଆଉ ଆପଣମାନେ ଦେଖିଲେ ନା ମୁଁ କେମିତି କଛୁ ତରକାରୀ, ଆସାମର କଛୁ ତରକାରୀ କଲି। ଆଉ ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଲା, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚି ପାରିବ। ଆଉ ଆମେ ଯାଉଛୁ ଏବେ ଖାଇବୁ। ମୁଁ ସବୁ ଅଲରେଡ଼ି ରେଡ଼ି ହେଲାଣି। ଆଉ ଚଟଣିଟା ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଲାଇନ୍ କଟି ଯାଇଥିଲା, ଚଟଣି ଗ୍ରାଇଣ୍ଡିଙ୍ଗ ହେଇନି, ଚଟଣି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଠି ମୁଁ ଅଣ୍ଡା ପାଇଁ ଅଲରେଡ଼ି ଝିଅ ପାଇଁ ଅଣ୍ଡା ଭାଜିବି, ସେଥିପାଇଁ ଇଏ କରିଦେଇଛି। ଆଉ ଭାଇନା ମାଛ ଆଣିଛନ୍ତି। ମାଛ ଦେଖନ୍ତୁ, ଏଇଠି ଭାଇନା ବି ମାଛ ଆଣିଛନ୍ତି ମାର୍କେଟରୁ। ଦେଖନ୍ତୁ, ଭାଇନା ମାଛ ଆଣିଛନ୍ତି। ଆପଣଙ୍କୁ ଆଉ ଗୋଟେ ଦେଖେଇବି ରେସିପି, ରେସିପି ନୁହେଁ ତ ଗୋଟେ ଚଟଣି ଦେଖେଇବି। ଆଉ ଦେଖନ୍ତୁ, ଏଠି ଆସାମରେ କ'ଣ କ'ଣ ଖାଆନ୍ତି ଆପଣ ଦେଖନ୍ତୁ। ଆଉ ମୁଁ ବି କରି ଖାଉଛି, ବହୁତ ଟେଷ୍ଟି ବି ଲାଗୁଛି। ଆଉ ଏଇଟା ଜାଣିଛନ୍ତି ନା, ଆପଣମାନେ ଜାଣିଥିବେ ହିଁ ଏଇ ପତ୍ରଟା କ'ଣ। ଦେଖନ୍ତୁ, ଏଇ ପତ୍ରଟା ମୁଁ ତାର ଛୋଟ ସାଇଜ୍ଟା ଦେଖାଉଛି, କାରଣ ଏଇଟା ବହୁତ ବଡ଼ ସାଇଜ୍ ପତ୍ରଟା। ଆଉ ଦେଖନ୍ତୁ, ଏଇ ପତ୍ରଟା କ'ଣ? ଏଇଟା ଯେଉଁ ଓଲୁଅ ପତ୍ର ନା କ'ଣ? ଓଲୁଅ ଗଛ ନୁହଁ ଏ ପତ୍ର, ଓଲୁଅ ଗଛ ବୋଲି ମୋତେ ଲାଗୁଛି, କିନ୍ତୁ କ'ଣ ଏଇ ପତ୍ରଟା ମୁଁ ଜାଣିନି। ଓଲୁଅ ଟାଇପ୍ର ଏଇ ପତ୍ରଟା, ଓଲୁଅ ଗଛ ଟାଇପ୍ର ବୋଧେ ଏଇଟା। ଦେଖନ୍ତୁ, ଏଇଟା ଏଇ ପତ୍ରଟା ଓଲୁଅ ଗଛ ଭଳିଆ। ଜଣେ ଏଠି ଆମର ଆଗରୁ ଥିଲେ ଫ୍ୟାମିଲି ମେମ୍ବର ଜଣେ, ଏଇଠି ଯିଏ ରହୁଥିଲେ, ମୋତେ ସେ ଭାଉଜ ଶିଖେଇକି ଯାଇଥିଲେ ଏଇଟା। ମାନେ ଏଇଥିରେ ଏଇଟାକୁ ମାନେ କ'ଣ କରିବେ ନା, ଟିକେ ତେଲରେ ଖରଡ଼ି ଦେବେ। ଆମେ ଯେମିତି ଶାଗ ଭାଜୁ ନା, ତାକୁ କାଟିକି ଟିକେ ଭାଜିଦେବେ। ସେଥିରେ ରସୁଣ ଦିଆ ହୁଏ, ଅଦା ଦିଆ ହୁଏ। ଆଉ ଆକୁ ପ୍ରିପାରେସନ୍ କଲାବେଳେ ନା ରସୁଣ ଦେବେ, ଅଦା ଦେବେ ଆଉ କଞ୍ଚା ଲଙ୍କା ଦେଇ ଦେଇଥିବେ, ଲୁଣ ବି ଦେଇ ଦେଇଥିବେ। ଏଇଟା ଏମିତି ପ୍ରିପାରେସନ୍ କରିସାରିଲା ପରେ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ। ସେଇଟା ମାନେ ତା ଯେଉଁ କୁଣ୍ଡେଇ ହେବା ଅଂଶଟା ନା, ସେଥିରୁ ପୁରା ଅଲରେଡ଼ି ଖରଡ଼ିବା ଦ୍ୱାରା ଛାଡ଼ି ଯାଇଥାଏ। ଆଉ ସେଥିରେ ଖଟା ନା, ଖଟା ଟିକେ ଦିଆହୁଏ। ଆଉ ଚଟଣି କରିସାରିଲା ପରେ ସେଥିରେ ଟିକେ ଲେମ୍ବୁ ଆପଣ ଦେବେ। ଆଉ ଯଦି ବିଲାତି ଥାଏ, ବିଲାତି ଟିକେ ଦେବେ। ବିଲାତିଟାକୁ ସିଝେଇ ଦେଇଥିବେ। ସିଝେଇ ଦେଇକି ତାର ଯେଉଁ ଚୋପାଟା, ଉପର ଚୋପାଟା କାଢ଼ିଦେବେ। ତା ଭିତରେ ସେଇଟାକୁ ଚଟଣି ସାଙ୍ଗରେ ବିଲାତିଟାକୁ ଦେବେ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଆଉ ରାଗ ଅଧିକା, ରାଗ ଯେତିକି ଆପଣମାନେ ଖାଆନ୍ତି ଦେବେ, କାହିଁକିନା ରାଗ କରିବେ ଟିକେ। ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଏଇ ତିନିଟା ଆପଣ ଦେଇକି କିନ୍ତୁ ଖରଡ଼ି ଦେବେ। ମାନେ ଯେମିତି ଶାଗ ଭଜା ହୁଏ, ମାନେ ଟିକେ ହାଲକା ଟାଇପ୍ର ଖରଡ଼ା ହେବ, ବେଶୀ ବି ଖରଡ଼ା ହେବନି। ସେମିତି କରିକି ଏଇ ଚଟଣିଟା, ମୁଁ ଏଇ ଚଟଣିଟା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କରାଯାଏ। ଆପଣମାନଙ୍କୁ ଅଲରେଡ଼ି ମୁଁ କହିଦେଲି। ଆଉ କେମିତି ମୁଁ କରିସାରିଲା ପରେ ସବୁ ଦୁଇଟା ଯାକ ରେସିପି କେମିତି ହେଉଛି, ମୁଁ ଅଲରେଡ଼ି ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଏଠି ଭାଇନା ବାହାରିଲେ ମାର୍କେଟ ଯିବା ପାଇଁ। ଆଉ ଆଜି ହାଟ ବସୁଛି ବହୁତ ଦିନ ପରେ। ଅଲରେଡ଼ି 2 ସପ୍ତାହ ଲକଡାଉନ୍ ହେଇଥିଲା, 2 ସପ୍ତାହ ହେଲା ହାଟ ବସିଲାଣି। ଆଉ ଭାଇନା ଚାଲିଲେ ହାଟକୁ ଯିବା ପାଇଁ, ପରିବା ଆଣିବା ପାଇଁ। ଆଉ ଏଇଠି ପୁଅ ପୁରା ରେଡ଼ି ହେଇଗଲା ବାବାଙ୍କ ସହିତ ଯିବା ପାଇଁ। ଆଉ ମୋତେ ଏଠି ଦେଖି ସେ ବାଏ ବାଏ କରୁଛି। ଆଉ ସେ ପୁରା ସାଇକେଲରେ ପୁରା ଆଗୁଆ ରେଡ଼ି ହେଇଯାଇ ସାଇକେଲ କାଢ଼ିଲା ମାନେ ତାର ଆଗ ସାଇକେଲ, ବାବା ସାଇକେଲ ଆଉ ଆଇସ୍କ୍ରିମ୍ ଆଣିବାକୁ ଯିବି। ସେ ପୁରା ରେଡ଼ି ହେଇଯାଇଛି, ବାବାଙ୍କ ସାଙ୍ଗରେ ଚାଲିବ ଏଇନା ମାର୍କେଟ। ମାନେ ସିଏ ବି ତା ମାସ୍କ ଖୋଜୁଛି, କିନ୍ତୁ ତା ମାସ୍କ କୁଆଡ଼େ ହଜେଇ ଦେଲା ଜଣା ନାହିଁ। ମାସ୍କ ପାଇପାରିଲିନି, ସେଥିପାଇଁ ସେ ଚାଲିଛି ଏବେ ମାର୍କେଟ ବାବାଙ୍କ ସହିତ। ପୁରା ସ୍ପିଡ଼ ସ୍ପିଡ଼ରେ ଚାଲିଲେ ବାପା, ପୁଅ, ଝିଅ ମାର୍କେଟ କରିବା ପାଇଁ। ଆଉ ଝିଅ ତ ଯିବନି, ଝିଅ ତାର ଜିଦି କରେନି ନା, ପୁଅ ତାର ମାର୍କେଟ ଯିବ। ଦେଖନ୍ତୁ, ଅଧା ରାସ୍ତାରୁ ମୁଁ ଅଲରେଡ଼ି ସେ ପଳେଇ ଆସିବ ମାର୍କେଟରୁ, କାହିଁକିନା ଭାଇନା କହିଲେ ତୁମେ ଆସ, ତାକୁ ନେଇଯିବ। ସେଠୁ ସେ ଝିଅ ସାଙ୍ଗରେ ପଳେଇ ଆସିବ। ଅଧା ରାସ୍ତାରୁ ତାକୁ ଆଇସ୍କ୍ରିମ୍ ଲାଞ୍ଚ ଦିଆହେଲା। ସେ ଗୋଟେ ଆଇସ୍କ୍ରିମ୍ ନା କହିଲାଠୁ ସେ ପଳେଇ ଆସିଛି ଅଲରେଡ଼ି ମାର୍କେଟ। ଦେଖନ୍ତୁ, ଚାଲିଛି, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଇଛି ଆମ ବାଉଣ୍ଡ୍ରି ଆଉ ଗେଟ୍।
ଦେଖନ୍ତୁ, ଆଜି ପୁରା ଦେଶୀ ଦେଶୀ ପରିବା ପଳେଇ ଆସିଛି। ଏଇଠି କଞ୍ଚା ଲଙ୍କା, ଏଇଠି ପୋଟଳ, ଦେଶୀ କଞ୍ଚା ଲଙ୍କା, ଆଉ ଦେଶୀର ବି ବିଲାତିଟା, ଭେଣ୍ଡି ବି ଦେଖନ୍ତୁ କେତେ ଛୋଟ ଛୋଟ, ପୁରା ଦେଶୀ। ଏଠି ତରଡ଼ା, ଏଠି ଜହ୍ନି। ପୁଅ ସବୁ ଭାଙ୍ଗି ଦେଇଛି, ସେଥିପାଇଁ ଦେଖାଯାଉଛି ଗୋଟେ ଗୋଟେ। ଆଉ ଏଇତକ ପରିବା ଆଜି ଆସିଛି। ଭାଇନା ମାର୍କେଟ ଗଲେ ନା ପୁରା ବଜାର ଉଠେଇକି ଆଣନ୍ତି ଭାରି। ଦେଖନ୍ତୁ ଆମର ପରିବା ହାଟ କେମିତି ଲାଗିଲା ଆମ ହାଟ, କାଲି ମାର୍କେଟରେ ବଜାର ବସିବ। ନା ନା ନା, ଆମେ ଖାଇବୁ ଏତକ। ଦେଖନ୍ତୁ କେତେ ପୁରା ଦେଶୀ, ପୁରା ଦେଶୀ ଦେଶୀ ଜିନିଷ। ଭେଣ୍ଡି ପୁରା ଦେଶୀ, ଜହ୍ନି ବି ପୁରା ଦେଶୀ, ତରଡ଼ା ବି ଦେଶୀ। ତରଡ଼ା ଏଠି ବି କିଣୁଛୁ। କଞ୍ଚା ଲଙ୍କା ତ ମୋତେ ବହୁତ ଭଲ ଲାଗୁଛି, ପୁରା ପୁରା ଦେଶୀ କଞ୍ଚା ଲଙ୍କା ହେଇଛି। ହଉ, ରଖୁଛି।
ଏଇଟା ଦେଖନ୍ତୁ ଆସାମର ଏଠି ଲଙ୍କା କାନା, ଏଇଟା ଟିକେ କଞ୍ଚା ହେଇଛି, ପାଚିନି, ପୁରା ରେଡ଼ନେସ୍ ଆସିଯିବ ଆର। ଆଉ ଏଇଟା ନା ଏତିକି ଟିକେ ଆପଣମାନେ ଖାଇବେ, ଏତିକି ଟିକେ ଓ ହୁ, ଏତିକି ଟିକେ ଆପଣମାନେ ଖାଇବେ ନା, ପ୍ରବଳ ରାଗ। ଆଉ ଏଇଟା ବହୁତ, ଆ ନାଁ ହେଉଛି ଭୁଜଲକିଆ। ଆଙ୍କର ଏଠି ଲଙ୍କାକୁ ଜଲକିଆ କହନ୍ତି। ଆଉ ଏଇଟା ପୁରା ଭୁଜଲକିଆ, ମାନେ ଏତେ ରାଗ, ମାନେ ଯଦି ଗୋଟେ ଲୋକ ଯିଏ ବେଶୀ ରାଗ ଖାଇଲା ବାଲା ଆକୁ ବି ଖାଇପାରିବେନି, ଏତେ ରାଗ ବି, କାହିଁକିନା ପ୍ରବଳ ରାଗ ଏଇ ଲଙ୍କା। ଦେଖିଦିଅନ୍ତୁ। ଆଉ ୟାର ରେଡ଼୍ କଲର୍ ଆସିଲେ ମୁଁ କେତେବେଳେ ଆପଣମାନଙ୍କୁ ଦେଖ। ଆଉ ଏଠି ପୁଅ ଏଠି ତାକୁ ସେରେଲାକ୍ ଦେଇଦେଇଛି। ସେ ସବୁବେଳେ ନିଜ ହାତରେ ଖାଏ, କାହିଁକିନା ଖୁଆଇବାକୁ ଦିଏନି ଖାଇବାକୁ, ସେ ନିଜେ ଖୁଆଇବାକୁ ଦିଏନି। ଆଉ ମୁଁ ତାକୁ ସବୁବେଳେ ତାକୁ ଏମିତି ତାଟିଆରେ ଦେଇଦିଏ, ତା ସେରେଲାକ୍ସ ହଉ କି ଯାହା ବି ଖାଦ୍ୟ ହଉ, ଚାମଚଟେ ତାକୁ କିନ୍ତୁ ଦରକାର, ଚାମଚ ସହିତ ତାକୁ ଦେଇଦିଏ, ସେ ତା ନିଜେ ଖାଇଦିଏ। ଆଉ ଆପଣମାନେ ବି ଛୁଆ, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି ନା, ତାଙ୍କୁ ନିଶ୍ଚିନ୍ତ ଏମିତି ମାନେ ଖାଇବା ଜିନିଷ କିଛି ତାଟିଆରେ କି କେଉଁଥିରେ ଦେଇଦେବେ, କାହିଁକିନା ସବୁବେଳେ ମା ହାତରୁ ଖାଇବାକୁ ଛୁଆକୁ ଅଭ୍ୟାସ କରାନ୍ତୁନି। କିଛିଟା ବି ହଉ, ସେ ଯେତିକି ବି ଖାଉନା, ତା ପେଟ ସେଇଟା ଭର୍ତ୍ତି ହେଇପାରିବ। ଆଉ ସବୁବେଳେ ନା ଆମେ ଯଦି ଛୁଆକୁ ନିଜେ ହାତରେ ଖୁଆଇବା ନା, ସେଇଟା ଅଭ୍ୟାସ ସବୁବେଳେ ପାଇଁ ରହିଯିବ, ବଡ଼ ପର୍ଯ୍ୟନ୍ତ ବି ଆମେ ତାକୁ ଖୁଆଇବାକୁ ପଡ଼ିବ। ଆଉ ସେ ଛୁଆଙ୍କୁ ଛାଡ଼ିକିନା ଆମେ କୁଆଡ଼େ ବି ଯାଇପାରିବାନି। ଆଉ ଏମିତି ମୁଁ ତାକୁ ଦେଇଦେଉଛି, ସେ ନିଜେ ନିଜେ ଖାଇଦେଉଛି। ଓଭିୟସଲି ସେ 1.5 ବର୍ଷ ଯେବେଠୁ ବସିଲାଣି, କଥା ବସିଲାଣି ଭଲରେ ଆଉ ଟିକେ ଜାଣିବାର ହେଲା, ସେ ଦିନଠୁ ସେ ଅଲରେଡ଼ି ତାର ନିଜେ ଖାଇସାରିଲାଣି। ବର୍ଷେ 1.5 ବର୍ଷଠୁ ସେ ଖାଇଲାଣି ନିଜେ ହାତରେ। ଆଉ ମୁଁ ଏବେ ତ ତାକୁ ମୂଳରୁ କିଛି ଖୁଆଉନି, ସେ ତାର ନିଜେ ତାର ସବୁ ଜିନିଷଟା ନିଜେ, ଦେଖୁଛନ୍ତି ଆପଣମାନେ ଭିଡ଼ିଓରେ, ସେ ସବୁ ଜିନିଷ ତାର ନିଜେ ସବୁ ଖାଉଛି। ଖାଲି ଜଷ୍ଟ ଗାଧୋଇବାଟା କାମ, ଏଣ୍ଡ ଡ୍ରେସ୍ ପତ୍ର ପିନ୍ଧିବା ମୋର ତାର ଏତିକି କାମ ହେଉଛି। ନହେଲେ ସେ ତାର ନିଜେ ଖାଇବାଟା ତାର ନିଜେ ଯେତିକି ହେଉଛି, ସେ ତାର ନିଜେ ନିଜେ ଖାଉଛି। ଦେଖନ୍ତୁ, ଟିକେ ହାଏ କରିଦିଅ। ହାଏ। ହଉ, ତମେ ଖାଅ। ଝିଅ ପୁଅ ଦୁଇ ଜଣଙ୍କୁ ମୁଁ ନିଜେ ତାଙ୍କୁ ମାନେ ଦେଇଦେଉଛି, ସେ ତାଙ୍କ ନିଜେ ଖାଉଛନ୍ତି। କାହାକୁ ମୋତେ ଖୁଆଇବାକୁ ଟେନସନ୍ ନାହିଁ, କାହିଁକିନା ନିଜେ ଛୋଟ ଛୁଆ ଖାଇଲେ ନା ଆପଣମାନେ ଟେନସନ୍ ଫ୍ରି, କୁଆଡ଼େ ବି ତାଙ୍କୁ ମାନେ ଛାଡ଼ିକି ଯାଇପାରିବେ। କାହିଁକିନା ଯଦି ଛୁଆ ନ ଖାଇଥାନ୍ତା, ବହୁତ ଟେନସନ୍ ମାଇଣ୍ଡରେ ରହିଥାଏ, ମୋ ଛୁଆ ଖାଇନି, ମାନେ ଖାଇବ, ମୁଁ ଗଲେ ଛୁଆ ଖୁଆଇବି। ସେଇଟା କେବେ କରନ୍ତୁନି। ଯାହା ବି ହଉ ନା, ଛୋଟ ଛୁଆଙ୍କୁ ଆପଣମାନେ ନିଜ ହାତରେ ତାଙ୍କ ହାତରେ ଦେଇଦିଅନ୍ତୁ ଖାଇବା ପାଇଁ, ସେ ତାଙ୍କର ନିଜେ ଆପେ ଆପେ ତାଙ୍କର ଅଭ୍ୟାସ ହେଇଯିବ ଖାଇବା ପାଇଁ। ଆଉ ରଖୁଛି। ଦେଖନ୍ତୁ, ସେ ତାର ଖାଇବା ଅଲରେଡ଼ି ଶେଷ କରିପାରିବ।